ଅପେକ୍ଷା କରିବା କି सबका टाइम आएगा, ସେମିତି ହୁଏ ନାହିଁ। ତ ଯେଉଁ ନିର୍ଦ୍ଦିଷ୍ଟ ସମୟ ଥାଏ, ଯେଉଁ ନିର୍ଦ୍ଦିଷ୍ଟ ସମୟ ଦିଆଯାଏ, ଯେଉଁଟାକି ଡେମୋକ୍ରେସିରେ ଠିକ୍ ଅଛି, ସେଇ ସମୟକୁ ପାଳନ କରିକି ସେଇ ସମୟ ପାଇଁ ପ୍ରସ୍ତୁତ ହେବା ସମସ୍ତଙ୍କ ଆବଶ୍ୟକତା ଅଛି। ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନଟା ଏଟା ଆମ ଡେମୋକ୍ରେସିର ସବୁଠୁ ଇମ୍ପୋର୍ଟାଣ୍ଟ ଅଂଶ। ନିଶ୍ଚିତ ରୂପରେ ସମୟ ଭିତରେ ହେବାର ଆବଶ୍ୟକତା ଅଛି। ତାହେଲେ ହିଁ ଗ୍ୟାପ୍ଟା ରହିବ ନାହିଁ ଆଉ ଲୋକଙ୍କ ସାମ୍ନାରେ ଟ୍ରାନ୍ସପେରେନ୍ସି ରହିପାରିବ, ପ୍ରତ୍ୟେକ କାମ ଲୋକଙ୍କ ପାଖରେ ପହଞ୍ଚି ପାରିବ। ୟାକୁ ଘୁଞ୍ଚେଇବାର କୌଣସି ଯୋଜନା ନାହିଁ ଆମର ସମ୍ବିଧାନରେ ମଧ୍ୟ। ଏଇଟା ଗୋଟେ କମ୍ପଲସନ୍, ଏଇଟା ସମସ୍ତଙ୍କର ଅଧିକାର ଅଛି। ତ ନିଶ୍ଚିତ ରୂପରେ ଆମେ ଭାବୁଛୁ ୟାକୁ ନ ଘୁଞ୍ଚେଇକି ଯେଉଁ ସମୟଟା ନିର୍ଦ୍ଦିଷ୍ଟ ହେଇଛି, ଫେବୃଆରୀରେ ସରୁଛି, ତାପରେ ପରେ ତୁରନ୍ତ କରିଦେବା କଥା। ତା ସାଙ୍ଗରେ ମ୍ୟୁନିସିପାଲ ଇଲେକ୍ସନ୍ସ ମଧ୍ୟ, ଆମର ମହାନଗର ନିଗମର ବି ଇଲେକ୍ସନ ଯେଉଁଠି ଯେଉଁଠି ସରୁଛି, କଟକର ମଧ୍ୟ ସରିବ, ତାକୁ ମଧ୍ୟ ସମୟ ଭିତରେ ଯାହା ଆମେ ଟାର୍ଗେଟ ରଖିଥିଲୁ, ମାର୍ଚ୍ଚ ଏପ୍ରିଲ ମାସରେ ପ୍ରାୟ ସବୁ ଇଲେକ୍ସନ ସବୁ ସରିଯିବ। ସମୟ ଭିତରେ ହେଇଗଲେ ଆମ ଡେମୋକ୍ରେସି, ଗଣତନ୍ତ୍ରର ମଧ୍ୟ ରକ୍ଷା ହେବ, ସମସ୍ତଙ୍କ ପାଖରେ ଠିକ୍ ସମୟରେ ସବୁ ଯୋଜନା ପହଞ୍ଚି ପାରିବ, ଲୋକଙ୍କର ସେବା ଠିକ୍ ସମୟ ଭିତରେ ହେଇପାରିବ।
ନିର୍ବାଚନ ବିଳମ୍ବ ପଛରେ କ'ଣ କାରଣ ଆପଣ ଭାବୁଛନ୍ତି?
ଦେଖନ୍ତୁ, ନିର୍ବାଚନ ବିଳମ୍ବ କରିବାର ଉଚିତ ନୁହେଁ। ବହୁତ ଜାଗାରେ ଆମର ବି ସିଏମସିରେ ବି ମଧ୍ୟ ଗୋଟେ ଆମର ଗୋଟେ ୱାର୍ଡର ମଧ୍ୟ ଇଲେକ୍ସନ ଡ୍ୟୁ ହେଇସାରିଲାଣି, ଯୋଉଠି କର୍ପୋରେଟର ନାହାନ୍ତି। ଆଉ ସେଇ ୱାର୍ଡବାସୀ ଯେଉଁଭଳି ହଇରାଣ ହେଉଛନ୍ତି, ଆମେ ନିଜେ ଦେଖୁଛୁ। କାହାର ସେ କେହି ବି ଆକାଉଣ୍ଟେବଲ୍ ସେଇଠି ନାହାନ୍ତି। ତ ପ୍ରତ୍ୟେକ ଜାଗାରେ ସମୟ ଭିତରେ ଆମର ଯେଉଁ ଅଧିକାର ଅଛି ଡେମୋକ୍ରାଟିକ୍ ନେସନର, ସେଇ ଅଧିକାର ହିସାବରେ ସମୟ ଭିତରେ ଇଲେକ୍ସନ ହେବାର ଆବଶ୍ୟକତା ଅଛି।
ମ୍ୟାଡ଼ାମ, ଆପଣଙ୍କୁ ଲାଗୁନି ଶାସକ ଦଳ ଗୋଟେ ଟାଲଟୁଳ ନୀତି କରୁଛି, ନିଜ ସମୟ ସୁଯୋଗ ଖୋଜୁଛି, କେତେବେଳେ ତା ପଲ୍ଲା ଭାରି ହେବ ସେତେବେଳେ ନିର୍ବାଚନ ହେବ?
ଦେଖନ୍ତୁ, ଯଦି ଅପେକ୍ଷା କରିବା କି सबका टाइम आएगा, ସେମିତି ହୁଏ ନାହିଁ। ତ ଯେଉଁ ନିର୍ଦ୍ଦିଷ୍ଟ ସମୟ ଥାଏ, ଯେଉଁ ନିର୍ଦ୍ଦିଷ୍ଟ ସମୟ ଦିଆଯାଏ, ଯେଉଁଟାକି ଡେମୋକ୍ରେସିରେ ଠିକ୍ ଅଛି, ସେଇ ସମୟକୁ ପାଳନ କରିକି ସେଇ ସମୟ ପାଇଁ ପ୍ରସ୍ତୁତ ହେବା ସମସ୍ତଙ୍କ ଆବଶ୍ୟକତା ଅଛି। ସବୁ ଜାଗାରେ ପ୍ରସ୍ତୁତ ହେବାର ଆବଶ୍ୟକତା ଅଛି। ଆମେ ବି ଯେମିତି କଟକ ମହାନଗର ନିଗମର ଆଗକୁ ଇଲେକ୍ସନ ମଧ୍ୟ ଆସୁଛି, ପ୍ରତ୍ୟେକ ଜାଗାରେ ଲୋକଙ୍କ ସମସ୍ୟାରେ ସବୁ ଛିଡ଼ା ହେଉଛୁ। ତ ସମୟ ଆଗରୁ ଆପଣ ପ୍ରିପାରେସନ ଷ୍ଟାର୍ଟ କରନ୍ତୁ। ବହୁତ ଲମ୍ବା ସମୟ ଅଛି। ଏବେ ବି ମଧ୍ୟ ଆରମ୍ଭ କରିଦେଲେ 7-8 ମାସ ଲମ୍ବା ସମୟ ଅଛି। କିନ୍ତୁ ଲୋକଙ୍କର ଯେଉଁ ଅଧିକାର ଅଛି, ସେଥିରୁ ଲୋକ ବଞ୍ଚିତ ନ ହୁଅନ୍ତୁ।